ୱକଫ ପ୍ରସଙ୍ଗ ପରଠୁ ଅସମ୍ଭାଳ ବିଦ୍ରୋହ। ପୁଣି ପାଣ୍ଡିଆନଙ୍କ ପାଇଁ ଢାଲ ହେଲେ ନବୀନ। ନବୀନଙ୍କ ଗଣମାଧ୍ୟମକୁ ବୟାନ-ନେତା ଜଳକା ନିଆଁରେ ଘିଅ ଢାଳିଲେ ପ୍ରସନ୍ନ ପାଟ୍ଟଶାଣୀ। ୱକଫ ବିଲ୍ ପ୍ରସଙ୍ଗରେ ବିଜେଡିର ନାଟକୀୟ ଆଭିମୁଖ୍ୟକୁ ନେଇ ବିଗତ କିଛି ଦିନ ଧରି ଚାଲିଥିବା ରାଜନୈତିକ ଅସ୍ଥିରତା ଥମିବାର ନାଁ ନେଉନି। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଓ ନୃସିଂହ ସାହୁ ମେଳି ପାଇଁ ସଭାପତି ନବୀନଙ୍କ ନାଲି ଆଖିକୁ କଡ଼ା ସମାଲୋଚନା କରିବା ପରେ ସମ୍ବିତ ରାଉତରାୟ ପୁଣି ଥରେ ମୂଷା ଉପାଖ୍ୟାନ କହି ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ୱକଫ ପ୍ରସଙ୍ଗ ପରଠାରୁ ବିଜେଡି ବିବାଦ ବଢ଼ୁଛି ସିନା, ଥମିବାର ନାଁ ନେଉନି। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଓ ନୃସିଂହ ସାହୁ ମେଳି ପାଇଁ ସଭାପତି ନବୀନଙ୍କ ନାଲି ଆଖିକୁ କଡ଼ା ସମାଲୋଚନା କରିବା ପରେ ସମ୍ବିତ ରାଉତରାୟ ପୁଣି ଥରେ ମୂଷା ଉପାଖ୍ୟାନ କହି ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ବିଧାୟକ ଅରୁଣ ସାହୁ ବି କହିଛନ୍ତି, ରାସ୍ତାରେ ଯିବାବେଳେ ଅନେକ ଛୋଟ ବଡ଼ ଭୁଲ ହୁଏ। ଏଣେ ପୂର୍ବତନ ବିଜେଡି ସାଂସଦ ତଥା ଏବେକାର ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀ ନବୀନ ଓ ପାଣ୍ଡିଆନଙ୍କୁ ଶବ୍ଦବାଣରେ ଘାଇଲା କରିଛନ୍ତି। ଥମୁନି ନବୀନ ପାଣ୍ଡିଆନଙ୍କ ଚର୍ଚ୍ଚା। ଦଳ ଭିତରୁ ବରିଷ୍ଠ ନେତା ସିଧା ନିଶାନା କଲେଣି ନବୀନଙ୍କୁ। ଏହାରି ଭିତରେ ଆଜି ବିଦ୍ରୋହ ନିଆଁରେ ଘିଅ ଢାଳିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥା ବର୍ତ୍ତମାନର ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀ। ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ପାଣ୍ଡିଆନ କଥାରେ ପଡ଼ି ୱାକଫ ପ୍ରସଙ୍ଗରେ ମିଛ କହିଛନ୍ତି ନବୀନ। ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଯେତେ ଷଡ଼ଯନ୍ତ୍ର କରିଛି, ସେ ସେତେ ଉପରକୁ ଉଠିଛି। ମୁଁ ତ ଷଡ଼ଯନ୍ତ୍ରର ନାହିଁ। ବିଜେଡ଼ିରେ ପାଣ୍ଡିଆନ ସବୁ ଷଡ଼ଯନ୍ତ୍ର କରୁଛନ୍ତି। ବିଜେଡି ଦଳରେ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିଜେଡ଼ିରେ ଏବେ ଭୀଷଣ ଷଡ଼ଯନ୍ତ୍ର। ଦଳ ପରାଜୟର କାରଣ ମଧ୍ୟ ସେ ପାଣ୍ଡିଆନ। ଖାଲି ସେତିକି ନୁହେଁ, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କଥା ପୃଥିବୀରୁ ସବୁଠାରୁ ବଡ଼ ମିଛ। ବିଜେଡି ନେତା ଏବେ ଅଣନିଶ୍ୱାସୀ। ସେପଟେ କିନ୍ତୁ ପାଟ୍ଟଶାଣୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଅନ୍ୟପଟେ ବିଜେଡି ବିବାଦ ଭିତରେ ଆଜି ବି କିଛି ନେତା ପରୋକ୍ଷରେ ସମାଲୋଚନା କରିଛନ୍ତି। ପୁଣି ଥରେ ମୂଷା ଉପାଖ୍ୟାନ କହି ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଛନ୍ତି ସମ୍ବିତ ରାଉତରାୟ। ବିଜେଡିର ଏହି ବଡ଼ ମୂଷାକୁ କେହି ଖାଇପାରିବେନି, କିନ୍ତୁ ଅଣନିଶ୍ୱାସୀ କରି ମାରିହେବ। ଆମ ଭଳି ନେତାଙ୍କୁ ଭୁଲ ଚିତ୍ରଣ କରାଯାଉଛି ସୁପ୍ରିମୋଙ୍କ ଆଗରେ। ସେପଟେ ମାପିଚୁପି କଥା କହୁଥିବା ଅରୁଣ ସାହୁ ବି କଥା ଛଳରେ କହିଛନ୍ତି, ରାସ୍ତାରେ ଯିବାବେଳେ ଅନେକ ଛୋଟ ବଡ଼ ଭୁଲ ହୁଏ। ଏହାକୁ ସୁଧାରି ସଂସ୍କାର ଆଣିବାର ଆବଶ୍ୟକତା ରହିଛି। ପୂର୍ବରୁ ବିଜେଡି ସୁପ୍ରିମୋଙ୍କ ବିରୋଧରେ ମୁହଁ ଖୋଲିବାକୁ ସାହସ ଜୁଟାଇ ପାରୁନଥିଲେ। ଆଉ ଏବେ ପ୍ରତିଦିନ ଦଳର ନେତାଙ୍କୁ ଟାର୍ଗେଟ କରି କ୍ଷତାକ୍ତ କରୁଛନ୍ତି। ଏବେ ଦେଖିବାର କଥା, ବରିଷ୍ଠ ନେତା ଓ ଅସନ୍ତୁଷ୍ଟକୁ ମନେଇବାରେ ସଭାପତି କେତେ ଦୂର ସଫଳ ହେଉଛନ୍ତି। Bureau report, New Odisha TV.